ଖେତେ ହସୁଛେ ହଲଦିଆ ହଲଦିଆ ସୁରୁଜମୁଖି। ରାନୀ ସୁରୁଜ ମୁଖିକେ ଦେଖି ଖୁସ୍ ବାଟେ ଆଏଲା ଗଲା ଲୁକେ। ବାଟେ ଗଲା ଲୋକ୍ ଘାଏକର୍ ଲାଗି ଅଟକି ସୁରୁଜମୁଖିର ସୁନ୍ଦରତାକେ ଦେଖି ବିମୋହିତ ହେଇଯାଉଛେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଭଟାଙ୍ଗପଦର ପିପଲନାଲା ଝରନ ତରାନେ ୧୦ନୁ ୧୨ ଏକର ଜମିନେ ହେଇଛେ ସୁରୁଜମୁଖି ଚାଷ। ଭଟାଙ୍ଗପଦରନୁ ରାବଣଧାରା ଜଳପ୍ରପାତକେ ଯିବାର ରାସ୍ତାନେ ଥିବାର ଲାଗି ଭିଡ଼ ଜମୁଛେ। ହଲଦିଆ ହଲଦିଆ ରଙ୍ଗେ ଗାଁ ମୁଡୁ ପାହାଡ଼ ଛୁଇଁଛେ। ଗାଁର ପାଖାପାଖି ୨୦ଟା ପରିବାର ଚାଷ କରୁଛନ୍। ରିଲ୍ସ ସେଲ୍ଫି ନେବାର୍ ଲାଗି ଭିଡ଼ ଲାଗୁଛେ।
ଆମେ ସବୁ ବର୍ଷ ପ୍ରାୟ ବୁଲି ଯାଏସୁଁ ରାବଣଧର ଆଡ଼େ। ଇଥର ସରପ୍ରାଇଜିଂଲି ଆମକେ ଏଇଟା ଦେଖାଗଲା, ବହୁତ ସୁନ୍ଦର ଦେଖାଯାଉଛେ। ତ ମୁଇଁ ଦେଖିକରି ଯାଇଥିଲି, ଏକଲା ଥିଲି ସେତେବେଳେ। ତାପରେ ମୁଇଁ ମୋର ଫ୍ୟାମିଲିକେ ନେଇକିନା ଆସିଲି। ବହୁତ ବଡ଼ ଆକାରରେ ହେଇଛେ, 12-13 ଏକରରେ, ଆଉ ବହୁତ ସୁନ୍ଦର ଦେଖାଯାଉଛେ। ସେଥିଲାଗି ଆମେ ଟିକେ ଫଟୋ କ୍ଲିକ୍ କରବାର୍ ଲାଗି ଭିତରକେ ଉତରିଛୁ।
ଆମେ ଆକ୍ଚୁଆଲି ନେକେ ଇଆଡ଼େ ଫଟୋ ସୁଟ୍ ଲାଗି ଆସିଥିଲୁ। ତ ଇଆଡ଼େ ଆସିଲୁ ତ ବହୁତ ଭଲ୍ ଲାଗୁଛେ, ସବୁ ସିନ୍ ଭଲ୍ ଅଛେ। ଆମେ ସମସ୍ତେ ରିଲ୍ସ ମାନେ ବନଉଛୁ, ଫଟୋ ଉଠଉଛୁ ଆଉ ଆସିକିନା ବହୁତ ଖୁସି ଲାଗିଲା ଯେନ୍ତା ପାଖେ ଗୋଟେ ଜାଗା ହଉଛେ, ଜାଗା ଅଛେ ଯେନ୍ ଆମେ ଭଲସେ ଫଟୋ ଫୁଟା ଉଠେଇ ପାରମୁ।
ଫୁଲ ଖେତେ ଲୁକର ଉସତ ଦେଖି ବନେ ଖୁସ୍ ଚାଷୀ। ଜୁଆନ ପିଢ଼ି ଜହ ଆକର୍ଷିତ ହେଇଯାଉଛେ। ହେଲେ ଅଲଗା ବଛର ଠାନୁ ଇ ବଛର ଚାଷ ଭଲ୍ ନାଇଁ ହେଇ। କୃଷି ବିଭାଗ ତରଫୁ କେନ୍ସି ସହାୟତା ଭିଲ୍ ମିଲି ନାଇଁ ଥିବାର ଅଭିଯୋଗ ହେଇଛେ। ସୂରଜମୁଖୀ ଚାଷ ବାବଦେ ସଚେତନ କମ୍ ହେବାର୍ନୁ ଚାଷନେ କେନ୍ସି ରକମର ଉନ୍ନତି ନାଇଁ ହେବା। ଲାଭକାରୀ ଫସଲ ହେଲେ ଭିଲ୍ ଲାଭ କମ୍ ହେବା ବୋଲି କହିଛନ୍ ଚାଷୀ।
କରିଛୁ ତ ହେନ୍ତା 7-8 ଏକଡ଼ କରିଛୁ। ଏ ବାଇଗଣ ଭେଜରା ସବୁ କରିଛୁ ନା। ସରକାର ସୁବିଧା ବୋଲେ କିଛି ନେଇ ମିଲବାର୍, ନିଜର ଆକା କମେଇ କରି ଆକା ସେଟା କର। କାହାକେ ଉଧାର ବାଡ଼ ବି କରି ରହୁଛୁ, ଏଟା ଦେମୁ ପଛେ ସୂର୍ଯ୍ୟମୁଖୀ ହେନ୍ତା ବୁନି ପାରଲେ ତମକେ ପଇସା କାମ କମାର କରମୁ ଆର୍ ଦେମୁ ବୋଲିକରି କହୁଛୁ, ଆରି ସେ ପଇସା ମାଗି ଆନି ବି ସୂର୍ଯ୍ୟମୁଖୀ ବୁନୁଛୁ।
ହଳଦୀ ମୁଖୀର ମୁର୍କି ହସି ଯେ ଦେଖୁଛେ ଘିଚି ହେଉଛେ। ସୂରଜମୁଖୀ ଫୁଲ ଖେତେ ସେଲ୍ଫି ଲାଗି ଭିଡ଼ ଜମୁଛେ। କଳାହାଣ୍ଡିନୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।